ଆପଣ କାହାକୁ ଭଲ ପାଆନ୍ତି?
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ଏତେ ବଡ଼ ଭୁଲ ମୋର କେମିତି ହେଇଗଲା? ବିରାଜ ସାର୍ଙ୍କୁ ମୁଁ କେମିତି ସାମ୍ନା କରିବି?
ନନ୍ଦିନୀ, ଆମକୁ ସମସ୍ତେ
ଭଲ ପାଇବାରେ ଅନ୍ୟମାନଙ୍କ ଭାବନାକୁ ମୁଁ ବିଚାର କରିବାକୁ ଚାହୁଁନି। ସାର୍, ଆପଣ ଦିଲ୍ଲୀ ଯାଆନ୍ତୁନି, ମୁଁ ଆପଣଙ୍କୁ କୁଆଡ଼େ ବି ଛାଡ଼ିବିନି।
ଠିକ ଅଛି।
Nandini.
Come in.
ଆରେ, ମୁଁ ଆପଣଙ୍କ ମୁହଁ ମିଠା କରିବା ପାଇଁ ଆସିଛି ମ୍ୟାଡାମ। ଆଉ ତା ସହ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇଦେବା ପାଇଁ ଆସିଛି ଯେ ଆପଣ ଦୟାକରି ମୋର ଆଉ ବିରାଜ ସାର୍ଙ୍କ ସମ୍ପର୍କକୁ ଖରାପ କରିବା ପାଇଁ ଚେଷ୍ଟା ବି କରିବେନି। ଆରେ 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 ଆରେ, କୁଲ କୁଲ ମ୍ୟାଡାମ, ଆପଣ ବୋଧେ ଭୁଲି ଯାଉଛନ୍ତି ବିରାଜ ସାର୍ ମତେ ଭଲ ପାଆନ୍ତି, କେବଳ ମତେ।
Listen, Nandini.
ଆଉ ତାଙ୍କ ପାଇଁ ଆପଣ ହେଉଛନ୍ତି ତାଙ୍କ ଅଫିସର ଜଣେ ଏମ୍ପ୍ଲୟି। ୟାଠୁ ଅଧିକା ଆପଣଙ୍କର ଆଉ ବିରାଜ ସାର୍ଙ୍କର କୌଣସି ବି ସମ୍ପର୍କ ନାହିଁ। ତେଣୁ ଆପଣ ସାର୍ଙ୍କୁ ବାହା ହେବାର ସ୍ୱପ୍ନ ଆଉ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ମାଲିକାଣୀ ହେବାର ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ଆପଣଙ୍କ ଭଲ ପାଇଁ କହୁଛି ମ୍ୟାଡାମ।
ତମର ତ ବହୁତ ସାହସ। ତମେ ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି କଥା ହଉଛ। ତମେ ମତେ ଚ୍ୟାଲେଞ୍ଜ କରୁଛ ନନ୍ଦିନୀ?
ଓଫୋ ମ୍ୟାଡାମ, ଆପଣ ରାଗି ଯାଉଛନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି କରୁନି, ବରଂ ଆପଣଙ୍କୁ ସାବଧାନ କରିଦଉଛି। ଆଉ ଏ ସତକୁ ଆପଣ ଯେତେ ଜଲ୍ଦି ସ୍ୱୀକାର କରିନେବେ ଆପଣଙ୍କ ପାଇଁ ଭଲ।
ନନ୍ଦିନୀ,
ନିଅନ୍ତୁ, ମୁହଁ ମିଠା କରନ୍ତୁ।
ନନ୍ଦିନୀ, ନନ୍ଦିନୀ।
ବିରାଜ, ନନ୍ଦିନୀ ପାଖକୁ ଭିଡିଓ କଲ୍ କରିବା କଥା କହିଛି, ତୁ ଏଭଏଡ କରୁଛୁ କଣ ପାଇଁ?
ମମି,
ଆରେ ତତେ ମୁଁ ପଚାରୁଛି ପରା, କଣ ପାଇଁ ଏଭଏଡ କରୁଛୁ? କଣ ହେଇଛି ତୋର?
ମମି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ, ମୋ ଉପରେ ରାଗିବନି ପ୍ଲିଜ୍।
ଭୁଲ? ତୁ ପୁଣି କଣ ଭୁଲ କରିଛୁ ବାବା?
ମମି, ସେଦିନ ଯୋଉ ଝିଅକୁ ମୁଁ ନନ୍ଦିନୀ କହିକି ତମ ପାଖକୁ ଆଣିଥିଲି, ସିଏ ନନ୍ଦିନୀ ନୁହନ୍ତି, ସିଏ ଆଉ ଜଣେ।
କଣ କହିଲୁ? ତୁ ଯାହାକୁ ଦେଖେଇଥିଲୁ ସେ ନନ୍ଦିନୀ ନଥିଲା, ଆଉ ଜଣେ ଥିଲା? ହେଲେ କାହିଁକି ବିରାଜ, କାହିଁକି ମତେ ଏତେ ମିଛ କଥା କହିଲୁ? କଣ ପାଇଁ?
ମମି, ସତ କହିବାକୁ ଗଲେ ନନ୍ଦିନୀଙ୍କ ନୂଆ ଚେହେରା ଦେଖିବା ପାଇଁ ମୋ ପାଖରେ ସାହସ ନଥିଲା।
ବିରାଜ, ତୁ ଏସବୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ନନ୍ଦିନୀର ନୂଆ ଚେହେରା ଦେଖାଇବା ପାଇଁ ତୋର ସାହସ ହେଲାନି, ହେଲେ କଣ ପାଇଁ? କଣ ଅସୁବିଧା ଅଛି ତା ନୂଆ ଚେହେରାରେ?
ବହୁତ ଅସୁବିଧା ଅଛି ମମି। ନନ୍ଦିନୀଙ୍କ ନୂଆ ଚେହେରା ଦେଖିଲେ ତମେ ସେଟାକୁ ସହିପାରିବନି। ସେଇଥିପାଇଁ ମୁଁ ତମକୁ ନନ୍ଦିନୀକୁ ଦେଖିବାକୁ ଚାହୁଁନଥିଲି।
ଦେଖ, ତୁ ମତେ ଏମିତି ଅଧା କଥା କହିକି ମତେ ବ୍ୟସ୍ତ କରନା। କହ, ସତ ସତ କଣ ହେଇଛି ମତେ କହ।
ତମେ ପୁନର୍ଜନ୍ମରେ ବିଶ୍ୱାସ କର? ଏଇ ଦୁନିଆରୁ ଜଣେ ଚାଲି ଯାଇଥିବା ଲୋକର ଚେହେରା ଯଦି ଏବେ ବଞ୍ଚିଥିବା ଜଣେ ଲୋକର ଚେହେରା ସହିତ ମିଶିଯାଏ, ତାହେଲେ ତମେ ସେ ବଞ୍ଚିଥିବା ଲୋକକୁ କ'ଣ ତା ନିଜ ପରିଚୟରେ ସ୍ୱୀକାର କରିପାରିବ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ବିରାଜ।
ଟିକେ ରୁହ।
ଇଏ ତ ନନ୍ଦିତାର ଫଟୋ।
ନନ୍ଦିନୀଙ୍କ ନୂଆ ଚେହେରା ଅବିକଳ ନନ୍ଦିତାଙ୍କ ଚେହେରା ଭଳି। ଏବେ କୁହ ମମି, ନନ୍ଦିନୀଙ୍କୁ ତମେ ନନ୍ଦିତାଙ୍କ ଚେହେରାରେ ସ୍ୱୀକାର କରିପାରିବ?
ଭଗବାନ ପୁଣି ମୋ ନନ୍ଦିତାକୁ ମୋ ପାଖକୁ ଫେରେଇ ଆଣିଛନ୍ତି।
ଦେଖିଲୁ ରାନୀ, ନନ୍ଦିନୀ ଫଟୋରେ ବହୁତ ସୁନ୍ଦର ଦେଖାଉନାହାନ୍ତି?
ହଁ ଭାଇ, ବିରାଜ ସାର୍ ଆଉ ନନ୍ଦିନୀଙ୍କ ଯୋଡ଼ି ଏକ ନମ୍ବର।
ଆରେ ତୁ ଜାଣିଛୁ ରାନୀ, ମୁଁ ତୋ ଉପରେ ଭାରି ବିରକ୍ତ ହୁଏ, କିନ୍ତୁ ଏବେ ଲାଗୁଛି ତୁ ବହୁତ ଚେଞ୍ଜ ହେଇଯାଇଛୁ। କାହିଁକି ନା ତୁ ଆଉ ଜଣଙ୍କ ଖୁସିରେ ଖୁସି ଆଉ ତାଙ୍କ ଦୁଃଖରେ ତତେ କଷ୍ଟ ଲାଗୁଛି। ଆଉ ନନ୍ଦିନୀଙ୍କ ପାଇଁ ତୋ ମନରେ ଏତେ ଭଲ ପାଇବା ଆଉ ଦରଦ ଦେଖି ମତେ ବହୁତ ଖୁସି ଲାଗୁଛି ରାନୀ।
ନନ୍ଦିନୀଙ୍କ ସହ ମିଶିଲା ପରେ ସମ୍ପର୍କ କ'ଣ ମୁଁ ବୁଝିପାରିଛି, ଫ୍ରେଣ୍ଡସିପ୍, ଭଲ ପାଇବାର ପ୍ରକୃତ ଅର୍ଥ ବୁଝିପାରିଛି। ବାପା ମୋତେ ଏଠି ଅନ୍ୟ ଉଦ୍ଦେଶ୍ୟ ନେଇକି ଆଣିଥିଲେ, ଆଉ ନନ୍ଦିନୀ ସେ ଉଦ୍ଦେଶ୍ୟ ବଦଳେଇ ଦେଇଛନ୍ତି। ସ୍ୱାର୍ଥପର ହେଇ ବଞ୍ଚିବା ଅପେକ୍ଷା ଅନ୍ୟର ଖୁସିରେ ଖୁସି ହେଲେ ଅଧିକ ଖୁସି ମିଳେ, ଆଉ ଏକଥା ମୁଁ ନନ୍ଦିନୀଙ୍କଠୁ ଜାଣିଛି। ଆଉ ମୁଁ ସ୍ଥିର କରିଛି, ପରିସ୍ଥିତି ଯାହା ବି ହେଉନା କାହିଁକି ମୁଁ ସବୁବେଳେ ନନ୍ଦିନୀଙ୍କ ସାଙ୍ଗରେ ରହିବି। ଆଉ ଏବେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ନନ୍ଦିନୀ,
କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣା ପଡୁଛ।
ବ୍ୟସ୍ତ ହେବିନି? ଏମିତି କୋଉ କଥାକୁ ନେଇକି ମୁଁ ଖୁସି ହେବି ଯେ? ହଁ,
ଦେଖ, ଆଜି ଦୀପାବଳି, କମ ସେ କମ ଆଜି ଦିନଟାରେ ତମେ ଏତେ ରାଗନା। ନନ୍ଦିନୀ ବହୁତ ଖୁସି ଅଛି, ଆଉ ସିଏ କହୁଥିଲା ଏ ଦୀପାବଳି ତା ପାଇଁ ବହୁତ ଖାସ୍। ଆଉ
ଆଉ କଣ? ଘରମଣି, ତମେ ଚୁପ୍ ରହିଲ କାହିଁକି? କହୁନ କଣ ହେଇଛି?
ଜମା କହିବିନି। ତମେ ଆଗେ ମତେ କଥା ଦିଅ, ମୁଁ କହିଲା ପରେ ତମେ ଜମା ବି ରାଗିବନି।
ଆରେ ବାବା, ତମେ ଆଗ କଥାଟା କଣ ହେଇଛି କୁହ, ତାପରେ ମୁଁ ରାଗିବି କି ନ ରାଗିବି ସେ ବିଷୟରେ ମୁଁ ଚିନ୍ତା କରିବି।
ନାଇଁ, ତମେ ଯଦି ମତେ କଥା ନ ଦବ ତାହେଲେ ମୁଁ ତମକୁ କିଛି ବି କହିବିନି।
ଓହୋ, ତମେ କଥାଟା କହୁନ କାହିଁକି?
ମୁଁ ତ କହିବାକୁ ମନା କରୁନି, ହେଲେ ତମେ ଆଗେ ମତେ କଥା ଦିଅ ଯେ ମୁଁ କହିଲା ପରେ ତମେ ଜମା ରାଗିବନି। ତା ନହେଲେ ମୁଁ ଜମା ବି ତମକୁ ସେ କଥା କହିବିନି।
ହଉ ଠିକ ଅଛି, ମୁଁ କଥା ଦଉଛି, ମୁଁ ରାଗିବିନି। ଏବେ କଥାଟା କୁହ।
ଆଜି ଦୀପାବଳି ପାଇଁ ବିରାଜ ସାର୍ଙ୍କ ଘର ଲୋକ ନନ୍ଦିନୀକୁ ନିମନ୍ତ୍ରଣ କରିଛନ୍ତି, ଆଉ ସିଏ ବି ଯିବା ପାଇଁ ଚାହୁଁଛି।
ଘରମଣି, ତମକୁ କଥା ଦେଇଥିଲି ରାଗିବିନି ବୋଲି, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳିକି ରଖିଛି। ନହେଲେ ବିରାଜ ସାର୍ଙ୍କ ଘରକୁ ଯିବା ପାଇଁ ନନ୍ଦିନୀକୁ ମୁଁ କେବେ ବି ଅନୁମତି ଦେଇନଥାନ୍ତି।
Thank you ବାବା। ବୋଉ, ବାପା ଯଦି ଖାଲି ବାଧ୍ୟରେ ମତେ ଅନୁମତି ଦେଇଛନ୍ତି, ତାହେଲେ ବିରାଜ ସାର୍ଙ୍କ ଘରକୁ ଗଲେ ସେଠି ମୋର ବିଲକୁଲ ବି ମନ ଲାଗିବନି।
ଦେଖ ମା, ତୁ କେବଳ ବିରାଜ ବାବୁଙ୍କୁ ଭଲ ପାଉଛୁ ବୋଲି ତାଙ୍କୁ ଆଉ ତମ ସମ୍ପର୍କକୁ ଆମେ ସ୍ୱୀକାର କରିନେଇଛୁ। ତା ନହେଲେ ଏ ସମ୍ପର୍କକୁ ଆମେ କେବେ ବି ସ୍ୱୀକାର କରିପାରୁନଥାନ୍ତୁ। ହେଲେ ତୁ ବ୍ୟସ୍ତ ହନା ମା, ସମୟ ସାଙ୍ଗରେ ସବୁ ଠିକ ହେଇଯିବ। ଏବେ ଆମର ଖରାପ ସମୟ ଚାଲିଛି, ଆଉ ଖରାପ ସମୟର ଗୋଟେ ଭଲ ଗୁଣ ହେଲା ସେ ବେଶୀ ସମୟ ରହେନି, ଆଉ ସମୟକୁ ବି ଠିକ ହେବା ପାଇଁ ସମୟ ଲାଗେ। ସେଥିପାଇଁ ତୁ ତୋ ବାପାକୁ ଟିକେ ସମୟ ଦେ, ଆଉ ମୋର ପୁରା ବିଶ୍ୱାସ ଯେ ସେ ଧୀରେ ଧୀରେ ବିରାଜ ବାବୁଙ୍କୁ ସ୍ୱୀକାର କରିନେବେ।
ନମସ୍କାର ମ୍ୟାମ୍।
ନମସ୍କାର।
ଏଇସବୁ ଗିଫ୍ଟ ବିରାଜ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି, ନିଅନ୍ତୁ। ଆସୁଛି ମ୍ୟାମ୍।
ବିରାଜ ସାର୍ ଆମ ଘରକୁ କ'ଣ ପଠେଇଛନ୍ତି?
ଏସବୁ କଣ ମା? ବିରାଜ ସାର୍ ଆମ ଘରୁ କଣ ପଠେଇଛନ୍ତି?
ମୁଁ ବି ଜାଣିନି ବୋଉ। ସେ ଲୋକ ବାସ୍ ଏତିକି କହିଲା ଯେ ବିରାଜ ସାର୍ ୟାକୁ ଆମ ଘରକୁ ପଠେଇଛନ୍ତି। ତୁ ରହ, ମୁଁ ଏବେ ସାର୍ଙ୍କୁ କଲ୍ କରିକି ପଚାରୁଛି। ବୋଉ, ବିରାଜ ସାର୍ ମେସେଜ କରିଛନ୍ତି।
କଣ ଲେଖିଛନ୍ତି ପଢିଲୁ?
ନନ୍ଦିନୀ, ସେ ପିଙ୍କ କଲର ବକ୍ସଟା ତମ ପାଇଁ, ତାକୁ ଜଲ୍ଦି ଖୋଲି ଦେଖିନେବ। ଆଉ ସେ ବ୍ଲୁ କଲର ବକ୍ସ ଉପରେ ଗୋଟେ ଚିଠି ଅଛି, ତାକୁ ତମେ ତମ ବାପାଙ୍କୁ ଦେଇଦବ। ସାର୍ ଏମିତି କାହିଁକି ଲେଖିଛନ୍ତି? ମୁଁ କିଛି ବୁଝିପାରୁନି ବୋଉ। ବାବା, ତମ ପାଇଁ ଚିଠି।
ଅପା? ନାଇଁ ନାଇଁ, ଏମିତି ବିଲକୁଲ ବି ହେଇପାରିବନି।
ଆଚ୍ଛା ନନ୍ଦିନୀ, କହିଲୁ ତୁ କଣ ଖାଇବାକୁ ଭଲ ପାଉ?
ଓ, ଇଏ ତାହେଲେ ନନ୍ଦିନୀ, ଆଉ ଏଇଟା ହେଉଛି ତାଙ୍କ ନୂଆ ଚେହେରା।
Good morning sir.
Good morning.
Sir, happy Diwali.
Happy Diwali.
ଜୟଙ୍କର ହଠାତ୍ କ'ଣ ହେଇଗଲା? ଇଏ ଏମିତି ନନ୍ଦିନୀକୁ କାହିଁକି ଚାହିଁଛନ୍ତି? ଜୟ, ଜୟ,
ଜୟ, ସରି ସରି, ଭୁଲ ଇମ୍ବାଲାନ୍ସ ହେଇଗଲା, ପଡ଼ିଗଲା। ଚାଲ, ମୁଁ ତମକୁ ସଫା କରିଦେବି, ଚାଲ।
ମ୍ୟାଡମ, ଆପଣ କାହିଁକି ଏତେ କଷ୍ଟ କରିବେ, ବରଂ ସେ କାମଟା ମୁଁ କରିଦଉଛି।
ଜୟ, ଚାଲ ଚାଲ ଯିବା।
ଦେଖିଲୁ ବିରାଜ କେମିତି ଦେଖାଯାଉଛି?
ମମି, ଏ ଡ୍ରେସ୍ ମୁଁ କେମିତି ଦେଖାଯାଉଛି?
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ କଥା ତୁ ନନ୍ଦିନୀକୁ ପଚାରିବା କଥା ସେ କଥା ମତେ କଣ ପଚାରୁଛୁ? ମୁଁ ଭଲ ଭାବରେ ଜାଣିଛି ନନ୍ଦିନୀ ତ ତୋର ପ୍ରଶଂସା ନିଶ୍ଚୟ କରିବ, ହେଲେ ତୁ ନନ୍ଦିନୀର ପ୍ରଶଂସା କେବେ କରିବୁ? ହଉ, ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୁଁ ଦେଖେ ପୂଜାର ବ୍ୟବସ୍ଥା କେତେ ବାଟ ଆଗେଇଲାଣି।
ଶୁଭ ଦୀପାବଳି ସାର୍।
ତମକୁ ବି।
ସାର୍, ମୁଁ ମୋ ନିଜ ହାତରେ ଲଡୁ ବନେଇକି ଆଣିଥିଲି,
ଆଚ୍ଛା,
ଟେଷ୍ଟ କରନ୍ତୁ।
ପରେ କରିବି।
ସାର୍, ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଇଏ ତ ଆପଣଙ୍କ ଚଏସ୍।
କାଇଁ, ମୋ ଚଏସ୍ କ'ଣ ତମ ଚଏସ୍ ନୁହଁ?
ଦି ଜଣଙ୍କ ହୃଦୟ ମିଶି ସାରିଛି ଯେତେବେଳେ, ଦି ଜଣଙ୍କ ପସନ୍ଦ ତ ନିଶ୍ଚୟ ମିଶିବ। ଆଉ ଏ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଛି ଯେତେବେଳେ, ଜଣଙ୍କ ମନ କଥା ଆଉ ଜଣେ ବୁଝିବା ତ ସ୍ୱାଭାବିକ।
ହୁଁ।
ଆଜି ପର୍ଯ୍ୟନ୍ତ ବିରାଜକୁ କେତେ ସାହା ହେଇଛନ୍ତି, ଏବେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏମିତି ଗୋଟେ ଚମତ୍କାର ହେଇଯାଉ ଯେମିତିକି ବିରାଜ ହଠାତ୍ କୁଆଡ଼େ ଚାଲିଯିବ ସବୁଦିନ ପାଇଁ, ଆଉ ଯିବା ଆଗରୁ ସେ ତାର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଯିବ। ବାସ୍, ତାପରେ ମୁଁ ହେଇଯିବି ସାମନ୍ତରାୟ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜର ଏକମାତ୍ର ମାଲିକ।
ବିରାଜ ସାର୍ ଆମ ସମସ୍ତଙ୍କ ପାଇଁ ଏତେ ସବୁ ଗିଫ୍ଟ ପଠେଇଛନ୍ତି, ସତରେ ଜୋଇଁ ହବ ତ ଏମିତିଆ।
ଘରମଣି, ଏପର୍ଯ୍ୟନ୍ତ ଆମ ଝିଅ ନନ୍ଦିନୀ ସହିତ ବିରାଜ ବାବୁଙ୍କର ବାହାଘର ହେଇନି, ଆଉ ଏବେଠୁ ତାଙ୍କୁ ଜୋଇଁ ଭାବିକିନା ମୁଣ୍ଡରେ ବସେଇ ଦିଅନି। ଆଉ ଏସବୁ ଗିଫ୍ଟର ଏବେ କିଛି ମୂଲ୍ୟ ନାହିଁ। ସେ ଧନୀ ବୋଲି ଏତେ ସବୁ ଉପହାର ଦେଇ ଆମ ଆଗରେ ସେ ଶୋବାଜି କରୁଛନ୍ତି। ମତେ ତ ଲାଗୁଛି ଏମିତି ସବୁ ଶୋବାଜି କରି ଆମ ଝିଅକୁ ଫସେଇ ଦେଇଛନ୍ତି, ଆଉ ଏବେ ଆମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ତମେ ଏମିତି କଣ କହୁଛ ମ? ତମେ ଭଲ ଭାବରେ ଜାଣିଛ ବିରାଜ ସାର୍ ନନ୍ଦିନୀ ପାଇଁ ଆଗରୁ କେତେ କଣ ସବୁ କରିଛନ୍ତି। ଏତେ ସବୁ ଜାଣିଲା ପରେ ତମେ ଏମିତି କଥା କେମିତି କହିପାରୁଛ?
ମୁଁ
ଦୀପାବଳିର ଅନେକ ଅନେକ ଶୁଭକାମନା ଭବାନୀ ବାବୁ।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ରଘୁବାବୁ। ଭିତରକୁ ଆସ। ଆ ରଞ୍ଜନା।
ଆରେ ବାପରେ, ଏସବୁ ଗିଫ୍ଟ ତ ଦାମୀ।